ନୀରଜ ଚୋପଡ଼ା। କାଲି ତ ଏ ଫେମସ୍ ନାଁ ତୁମେ ନିଶ୍ଚୟ ଶୁଣିଥିବ ଯେ କ'ଣ ହେଇଛି କ'ଣ ନାହିଁ। 23 ବର୍ଷର ପିଲାଟି, ପାଠପଢ଼ାରେ ଏତେ ମନ ନଥିଲା। ବାପ ତାଙ୍କର ଚାଷୀ। ବାପା କ'ଣ କରନ୍ତି? ଚାଷ ସହ ଯେଉଁ ଚୁଟି କାଟନ୍ତି, ସେଇ କାମ ସେ କରନ୍ତି। ତ ସେଇ ବାଳକ ଆଜି ଗୋଲ୍ଡ ମେଡ଼ାଲିଷ୍ଟ, ସାରା ବିଶ୍ୱରେ ନମ୍ବର 1 ଜାଭଲିନ୍ ଥ୍ରୋଅର୍ ସେ ବର୍ତ୍ତମାନ। ତ ତୁମକୁ ଏଇ ଭିଡ଼ିଓ ବନେଇବାର ଏତିକି ମୂଲ୍ୟ ଯେ କେବଳ ତୁମେ ପାଠକୁ ସବୁକିଛି ଭାବନି, ପାଠ ଜାଣ, ସେଟା ବହୁତ ଜରୁରୀ। ପାଠ ଜାଣିବାର ଏତିକି ଗୋଟିଏ ପ୍ଲସ୍ ପଏଣ୍ଟ ତୁମେମାନେ ଜାଣିଥାଅ ଯେ ତୁମକୁ କେହି 5 ଟଙ୍କା ଦେଇ 10 ଟଙ୍କା କହିବେ ନାହିଁ। ଏତିକି ତୁମେ ପାଠ ବୋଲି ଜାଣିଥାଅ। ଆଉ ପାଠ ଯେ ସବୁକିଛି, ସେଇଟା ତୁମେ ମାନନି। କାରଣ ପାଠ ରଖ, ତା ସହ ସାଠ ବି ରଖ। ପାଠ ବି ପଢ଼ୁଥିବ, ତା ସହ ଖେଳୁଥିବ, ବୁଲୁଥିବ, ତେବେ ଯାଇକି ଜୀବନରେ କିଛି କରିପାରିବ। ସେଇ ପିଲା ଦେଖ, ନୀରଜ ଚୋପଡ଼ା, ପାଠ ବି ପଢ଼ୁଥିଲା, ବର୍ତ୍ତମାନ ସାରା ବିଶ୍ୱର ନମ୍ବର 1 ଜେଭଲିନ୍ ଥ୍ରୋଅର୍। ତ ତୁମେ ଲାଇଫ୍ରେ କିଛି ଏକ୍ସଟ୍ରାଅର୍ଡ଼ିନାରୀ କରିବାକୁ ଚାହୁଁଥିଲେ ପାଠ ବି ପଢ଼ ସାଇଡ଼୍ରେ, ତା ସହ ଅନ୍ୟ କାମ କରିବାକୁ ପଛାନ୍ତୁ ନାହିଁ। ସବୁବେଳେ ବଡ଼ ଚିନ୍ତା କର, ତେବେ ଯାଇକି ପାଖାପାଖି ବଡ଼ଠୁ ଅଧିକା ପାଇଯିବ। ନହେଲେ ବଡ଼ ଯଦି ନ ପାଇଲ, ସେ ବଡ଼ର ପାଖାପାଖି ଜିନିଷ ପାଇଯିବ। ଉଦାହରଣ ସ୍ୱରୂପ, ତୁମେ ବର୍ତ୍ତମାନ 600ରୁ ପରୀକ୍ଷା ହେଉଛି, ଓକେ। ତ ତୁମେ ଯଦି ଆଶା ରଖିବ ମୋର ବେଶୀ ନୁହେଁ, ମାର୍କ ଦରକାର 85%, ହଁ କି ନା? ତ 85% ମାର୍କ ତୁମେ ନ ରଖିପାରିଲେ ସତ, କିନ୍ତୁ 84 ପଏଣ୍ଟ ତ ଆଟଲିଷ୍ଟ 80% ଉପରେ ତ ମାର୍କ ରଖିପାରିବ। ନହେଲେ ଯଦି ଭଲ ପାଠ ପଢ଼ିଲ, 85 ଉପରେ ବି ମାର୍କ ରଖିପାରିବ। ତ ସବୁବେଳେ ବଡ଼ ଆଶା ରଖ। ଆଉ ତୁମେ ଯଦି ସବୁବେଳେ ସେଇ 600ରୁ ତୁମେ ମାର୍କ ରଖିବାକୁ ଚାହିଁବ ନା ମୁଁ ଜଷ୍ଟ ଫାର୍ଷ୍ଟ କ୍ଲାସ୍ ହେଇଗଲେ ମୁଁ ଖୁସି, ତ କେବେ ତୁମେ ଲାଇଫ୍ରେ ସକ୍ସେସ୍ ହେଇପାରିବ ନାହିଁ। ବଡ଼ ଆଶା ରଖ, ବଡ଼ ଡ୍ରିମ୍, ବଡ଼ ସ୍ୱପ୍ନ ଦେଖ, ତ ଛୋଟ ଆଶା ସବୁ ଆପେ ଆପେ ଅଟୋମେଟିକ୍ ପୁରା ହେଇଯିବ। ତୁମେ ଏଇ ଦେଖିପାରିଲ, ଦେଖିଥିବ ଯେ ନମ୍ବର 1 ସାଇଣ୍ଟିଷ୍ଟ ଇଲନ୍ ମସ୍କ, ମାନେ ଯିଏ ନିଜେ ବହିରୁ ପଢ଼ିକି ଆଜି ସେ କିଛି କୋଚିଂ ନେଇନି, କିଛି ପାଠ ନାହିଁ, ଆଜି ସେ ଏତେ ବଡ଼ ମହାନ ଲୋକ ହେଇଛି, ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ପାଲଟିଛନ୍ତି। କାହିଁକି? ନିଜର ଏକ୍ସଟ୍ରା ନଲେଜ୍, ଏକ୍ସଟ୍ରା କିଛି କରିବାର ସାହସ। ତ ତୁମେ ବି କିଛି କରିପାରିବ ଏକ୍ସଟ୍ରା, ତୁମେ ବି ସବୁ କିଛି କରିପାରିବ। କିନ୍ତୁ ତୁମ ଭିତରେ ପାଠ ସହ ଅଲଗା ପ୍ରକାର ଆକ୍ଟିଭିଟି, ଅଲଗା ପ୍ରକାର ଖେଳ ଖେଳିବାର ସାହସ ତୁମ ପାଖରେ ରହିଥିବା ଦରକାର। ତେବେ ଯାଇ ତୁମେ ଆଗକୁ ବଢ଼ିପାରିବ, ବହୁତ କିଛି କରିପାରିବ। ମନେ କରାଯାଉ ଗୋଟେ ପିଲା କେବଳ କହିବ ପାଠ ପଢ଼ିବ, କେବଳ ପାଠ ପଢ଼ିବ, ବିଲର କାମ କିଛି ବି ଶିଖିଥିବନି, ତ ଲାଇଫ୍ରେ କିଛି ଗ୍ୟାରେଣ୍ଟି ନାହିଁ ତୁମେ ଯେ କାଲି ପାଠ ପଢ଼ିକି ସବୁ କିଛି କରିବ, ଗଭର୍ଣ୍ଣମେଣ୍ଟ ଜବ୍ଟେ ନେବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯଦି ପାଠ କାଲି ନହେଲା ବି ନା, ମଣିଷ ଯେଉଁ ଜୀବନ ପାଇଛ, ବିଲରେ ଖଟିକି ବି ଲକ୍ଷ ଟଙ୍କା, କରୋଡ଼ ଟଙ୍କା କମେଇକି ତୁମେ ଆରାମସେ ବସିପାରିବ। ପାଠ ମାନୁଛି ସବୁକିଛି, କିନ୍ତୁ ପାଠକୁ ସାଇଡ଼୍ ରଖ, ତା ସହ ସାଠ ବି, ଖେଳ କୁଦ ସବୁ କିଛି କାମରେ ଭାଗ ନିଅ। କାଲି କେଜାଣି ତୁମ ଭାଗ୍ୟ କ'ଣ ହେବ, ହଠାତ୍ ନା ତୁମେ ବହୁତ କିଛି ଆଗକୁ ବଢ଼ିଯିବ। ସେଥିପାଇଁ ପାଠ ପଢ଼, ପାଠ ସହ ଖେଳକୁଦ କର ଏବଂ ପାଠକୁ ବେଶୀ ନୁହେଁ, ଦିନରେ ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛ, 3 ଘଣ୍ଟା ପଢ଼ିଦିଅ ମ୍ୟାକ୍ସିମମ୍। 24 ଘଣ୍ଟା 3 ଘଣ୍ଟା ପଢ଼ିଦିଅ, ଆଉ 21 ଘଣ୍ଟା ତୁମ ହାତରେ ରହିଲାଣି। 3 ଘଣ୍ଟା ପଢ଼ିଦିଅ ବାସ୍। 21 ଘଣ୍ଟାରେ ଯଦି ଘଣ୍ଟେ ଲେଖା ଖେଳିବ ନା, କୌଣସି ଖେଳ ଯାହା ବି ହେଉ, କ୍ରିକେଟ୍ ହେଉ, ଜାଭଲିନ୍ ହେଉ, ଯାହା ବି, ହକି ହେଉ କି ଫୁଟବଲ୍ ହେଉ, ଯାହା ବି, ତୁମ ଲାଇଫ୍ରେ ବହୁତ ଆଗକୁ ପଳେଇବ। ଦିନକୁ କେବଳ ଘଣ୍ଟୁଟିଏ, ନହେଲେ ଯଦି ତୁମେ ଗୀତ ଗାଇବା ଶିଖିଛ, କେବଳ ଘଣ୍ଟୁଟିଏ, ଯାହା ବି ଘଣ୍ଟାଟିଏ ଏକ୍ସଟ୍ରା ନଲେଜ୍, ଏକ୍ସଟ୍ରା କିଛି କରିବାକୁ ଚେଷ୍ଟା କର, ତେବେ ଯାଇ ତୁମେ ଆଗକୁ ବଢ଼ିପାରିବ। କେବଳ ପାଠ ଚେଷ୍ଟା କର, କେବଳ ଗୋଟେ ଜାଗା ଲକ୍ଷ୍ୟ କଲେ, କେବଳ ମୁଁ ପାଠ ପଢ଼ିବି, ପାଠ ପଢ଼ିବି, କେବେ କିଛି କରିପାରିବ ନାହିଁ। ପାଠ ପଢ଼, ଆଗକୁ ମଧ୍ୟ ବଢ଼ି ଚାଲ। ତ ପିଲାମାନେ, ଏଇ ମୋଟିଭେସନାଲ୍ ଭିଡ଼ିଓ ତୁମ ପାଇଁ ସ୍ପେଶାଲ୍ ବନେଇଛି, ତ କିଛି ମୋଟିଭେଟ୍ କରିବା ପାଇଁ। ଆଜି ସଣ୍ଡେ ଥିଲା, ଆଜି ତୁମକୁ ନୋଟ୍ସ ମିଳିଯିବ କି କ୍ଲାସ୍ କେତେବେଳେ ହେବ କି ନ ହେବ। ସେଥିପାଇଁ ଯଦି ପାରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏଠି ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ସମସ୍ତଙ୍କ କ୍ଲାସ୍ ରେଗୁଲାର ହେଉଛି। ତ ଆଜି ପାଇଁ ଏତିକି, ମିଳିବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।